ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମ, ଯାହା ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୟିନୀଠାରେ ଅବସ୍ଥିତ। ସେ ଉଜ୍ଜୟିନୀ ଯାହା ମହାକାଳେଶ୍ୱରଙ୍କ ଧାମ ପାଇଁ ମଧ୍ୟ ପ୍ରସିଦ୍ଧ। ତ ସନ୍ଦୀପନୀଙ୍କ ଆଶ୍ରମ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ ବୋଲି ଆମେ ଜାଣିଲେ। ଉଜ୍ଜୟିନୀ ମଧ୍ୟପ୍ରଦେଶର ପଶ୍ଚିମ ଭାଗରେ ଅବସ୍ଥିତ। ମହର୍ଷି ସନ୍ଦୀପନୀଙ୍କ ଆଶ୍ରମର ମାନ୍ୟତା ପୌରାଣିକ କାଳରୁ ରହିଆସିଅଛି। ଏଠାରେ ଶ୍ରୀକୃଷ୍ଣ, ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ପରମ ମିତ୍ର ସୁଦାମା ଶିକ୍ଷା ଗ୍ରହଣ କରୁଥିଲେ। ସେତେବେଳେ ଗୁରୁକୁଳ ପ୍ରଥା ଥିଲା ଏବଂ ବହୁତ ଭକ୍ତି ଏବଂ ଆରାଧ୍ୟର ସହିତ ଶିଷ୍ୟମାନେ ଗୁରୁକୁଳରେ ରହି ସେମାନଙ୍କର ଶିକ୍ଷାରେ ସେତେବେଳେ ମୁଖ୍ୟତଃ ଶାସ୍ତ୍ର ଶିକ୍ଷା, ଶସ୍ତ୍ର ଶିକ୍ଷା ଏବଂ ରାଜନୀତି ଶିକ୍ଷା ପ୍ରଦାନ କରାଯାଉଥିଲା। ଆସନ୍ତୁ ଏହି ଆଶ୍ରମ ସମ୍ବନ୍ଧରେ କିଛିଟା ତଥ୍ୟ ଜାଣିବା ଏବଂ ଏହାର ସୁନ୍ଦରତାକୁ ଉପଭୋଗ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରାଚୀନ ଉଜ୍ଜୟିନୀ ଏହାର ରାଜନୈତିକ ଏବଂ ଧାର୍ମିକ ଗୁରୁତ୍ୱ ବ୍ୟତୀତ ମହାଭାରତ ଯୁଗର ପ୍ରାରମ୍ଭରେ ଶିକ୍ଷାର ପ୍ରତିଷ୍ଠିତ କେନ୍ଦ୍ର ଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ନିୟମିତ ଶିକ୍ଷା ପାଇଥିଲେ। ମହର୍ଷି ସନ୍ଦୀପନୀଙ୍କ ଆଶ୍ରମ ମଙ୍ଗଳନାଥ ରାସ୍ତା ପାଦରେ ଅବସ୍ଥିତ। ଆଶ୍ରମର ନିକଟବର୍ତ୍ତୀ ଅଞ୍ଚଳକୁ ଅଙ୍କପାଟ କୁହାଯାଏ। ଏହି ସ୍ଥାନକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲେଖା ଧୋଇବା ପାଇଁ ବ୍ୟବହାର କରିଥିଲେ ବୋଲି ବିଶ୍ୱାସ କରାଯାଏ। ପଥରରେ ମିଳିଥିବା 1ରୁ 100 ସଂଖ୍ୟା ଗୁରୁ ସନ୍ଦୀପନୀଙ୍କ ଦ୍ୱାରା ଖୋଦିତ ହୋଇଥିବାର ବିଶ୍ୱାସ କରାଯାଏ। ପୁରାଣରେ ଉଲ୍ଲେଖ ଅଛି, ଗୋମତୀ କୁଣ୍ଡ ପ୍ରାଚୀନ କାଳରେ ଆଶ୍ରମକୁ ଜଳ ଯୋଗାଣର ଉତ୍ସ ଥିଲା। ପୋଖରୀ ନିକଟରେ ନନ୍ଦୀଙ୍କର ଏକ ପ୍ରତିଛବି ରହିଛି, ଯାହାକି ଶଙ୍ଖ ଯୁଗର ବୋଲି ବର୍ଣ୍ଣନା ହୋଇଛି। ବଲ୍ଲଭ ସମ୍ପ୍ରଦାୟର ଅନୁଗାମୀମାନେ ଏହି ସ୍ଥାନକୁ ବଲ୍ଲଭାଚାର୍ଯ୍ୟଙ୍କ 84 ଆସନ ମଧ୍ୟରୁ 73ତମ ଆସନ ଭାବରେ ବିବେଚନା କରନ୍ତି, ଯେଉଁଠାରେ ସେ ସାରା ଭାରତରେ ତାଙ୍କର ପ୍ରବଚନ ଦେଇଥିଲେ। ମହାଭାରତ କାଳରେ ପ୍ରାଚୀନ ଉଜ୍ଜୟିନୀର ଏହି ଶିକ୍ଷାର ମହାନ ସ୍ଥାନ ଭାବରେ ପ୍ରସିଦ୍ଧ ଥିଲା। ଏହି ସତ୍ୟରୁ ସ୍ପଷ୍ଟ କରି ହୁଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଋଷିଙ୍କ ନିକଟରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ମହର୍ଷି ସନ୍ଦୀପନି ଜଣେ ଆଚାର୍ଯ୍ୟ ଥିଲେ, ଯାହାଙ୍କର ଜୀବନ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ସହିତ ଘନିଷ୍ଠ ଭାବରେ ଜଡ଼ିତ। ପ୍ରକୃତରେ ମହର୍ଷି ସନ୍ଦୀପନି କୃଷ୍ଣ ଓ ବଳରାମଙ୍କ ଶିକ୍ଷକ ବା ଗୁରୁ ଥିଲେ। ଭାଇମାନେ ସେମାନଙ୍କର ବନ୍ଧୁ ସୁଦାମା ସହିତ ଗୁରୁ ସନ୍ଦୀପନୀଙ୍କ ଆଶ୍ରମକୁ ପାଠ ପଢ଼ିବାକୁ ଆସିଥିଲେ। ଦୁଇ ଜଣ ସେମାନଙ୍କର ପାଠପଢ଼ା ସମ୍ପନ୍ନ କରିଥିଲେ। ସାଧୁ ଭାବରେ ସେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଶିକ୍ଷା ପ୍ରଦାନ କରିଛନ୍ତି। ସେମାନଙ୍କର ପାଠପଢ଼ା ସମାପ୍ତ ହେବା ପରେ ସେମାନେ ମହର୍ଷିଙ୍କୁ ତାଙ୍କ ପସନ୍ଦର ଗୁରୁ ଦକ୍ଷିଣା ମାଗିବା ପାଇଁ ଅନୁରୋଧ କରିଥିଲେ। ଯେହେତୁ କୃଷ୍ଣ ଭଗବାନଙ୍କ ଅବତାର ଥିଲେ, ତେଣୁ ମହର୍ଷି ସନ୍ଦୀପନି ଚତୁରତାର ସହିତ କହିଥିଲେ ଯେ ପ୍ରଭାସରେ ହଜିଯାଇଥିବା ମୋ ପୁତ୍ରକୁ ପୁନରୁଦ୍ଧାର କରିଦିଅ। ଏହାର ଅର୍ଥ କି ସନ୍ଦୀପନୀଙ୍କ ପୁତ୍ର ପୂର୍ବରୁ ଦେହତ୍ୟାଗ କରିସାରିଥିଲେ, କିନ୍ତୁ ଏହା ସନ୍ଦୀପନି ଜାଣିଥିଲେ କି କୃଷ୍ଣ ଭଗବାନଙ୍କର ରୂପ, ତେଣୁ ସେ ମୋ ପୁଅକୁ ନିଶ୍ଚୟ ବଞ୍ଚାଇ ଦେବେ। କୃଷ୍ଣ ଏବଂ ବଳରାମ ଋଷିଙ୍କ ପୁତ୍ରକୁ ଖୋଜିବାକୁ ଲାଗିଲେ। ଯେତେବେଳେ ସେମାନେ ପ୍ରଭାସ ପାଖରେ ପହଞ୍ଚିଲେ, ସେତେବେଳେ ଦେଖିଲେ କି ସନ୍ଦୀପନୀଙ୍କ ପୁତ୍ର ସମୁଦ୍ର ତଳେ ଥିବା ରାକ୍ଷସ ଶଙ୍ଖାସୁର ଯିଏ ଏକ ଶଙ୍ଖରେ ବସ କରୁଥିଲା, ଦ୍ୱାରା ବନ୍ଧ କରାଯାଇଛି। କୃଷ୍ଣ ବଳରାମ ଶଙ୍ଖାସୁରକୁ ଯମଙ୍କ ପାଖକୁ ପଠାଇଦେଲେ ଏବଂ ଯମ ଶଙ୍ଖରେ ଫୁଙ୍କିଲେ ଏବଂ ସନ୍ଦୀପନୀଙ୍କ ପୁତ୍ର ବାହାରି ଆସିଲେ। ଶ୍ରୀକୃଷ୍ଣ ତାଙ୍କ ପୁତ୍ର ମହର୍ଷି ସନ୍ଦୀପନୀଙ୍କୁ ଦେଇଥିଲେ ଏବଂ ଶଙ୍ଖାସୁରର ସମାପ୍ତି ଘଟିବା ସହ ଶଙ୍ଖ ପାଇଥିଲେ, ଯେଉଁ ଶଙ୍ଖ କି ଆପଣମାନେ ଜାଣିଥିବେ ପଞ୍ଚଜନ୍ୟ ଶଙ୍ଖ ଭାବରେ ଜଣାଶୁଣା। ସନ୍ଦିପନି ମୁନି ଆଜିର ଉଜ୍ଜୟିନୀ ନିକଟବର୍ତ୍ତୀରେ ରହୁଥିଲେ, ଯାହା ସେତେବେଳେ ଅବନ୍ତିକା ଭାବରେ ଜଣାଶୁଣା। ସନ୍ଦିପନି ମୁନିଙ୍କ ନିକଟରେ ଅଙ୍କପାଟକ ନାମ ଥିବା ସ୍ଥାନରେ କୃଷ୍ଣ ତାଙ୍କର ଲେଖାଫଳକ ହୋଇଥିଲା। ଆଜିର ଏହି ଆଶ୍ରମ ବହୁତ ପ୍ରାଚୀନ ଏବଂ ଏହା ଆଜିର ଏକ ଉତ୍ତମ ଦର୍ଶନୀୟ ସ୍ଥାନ ଭାବେ ପରିଚିତ। ଏଠାକାର ବାତାବରଣ ଅତ୍ୟନ୍ତ ଶାନ୍ତ ଏବଂ ବିଶ୍ୱାସ ଅଛି କି ଏଇଠାକୁ ଆପଣ ପରିଦର୍ଶନ କଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ ଏବଂ ପ୍ରାଚୀନ ଗୁରୁକୁଳ ପରମ୍ପରାର ଏକ ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ଥାନ ଅନେକ ଆନନ୍ଦଦାୟୀ ଏବଂ ଉର୍ଜାଦାୟୀ ଅଟେ। ଆଶ୍ରମ ନିକଟରେ ଗୋମତୀ କୁଣ୍ଡ ଅବସ୍ଥିତ, ଏକ ସିଡ଼ି ଜଳ କୁଣ୍ଡ ଯେଉଁଥିରେ କୃଷ୍ଣ ବିଭିନ୍ନ କେନ୍ଦ୍ରରୁ ସମସ୍ତ ପବିତ୍ର ଜଳକୁ ଆଣିଥିଲେ, ଯାହାଦ୍ୱାରା ତାଙ୍କ ଗୁରୁ ସନ୍ଦୀପନି ନୂଆ ଯଜ୍ଞ କଲାବେଳେ କିମ୍ବା କୌଣସି ଦେବାଦେବୀଙ୍କୁ ଆରାଧନା କଲାବେଳେ ବାରମ୍ବାର ଅନ୍ୟ ପବିତ୍ର ସ୍ଥାନକୁ ଯିବା ଆବଶ୍ୟକ ପଡ଼ିବ ନାହିଁ ବୋଲି। ବାଃ, ଗୁରୁ ପ୍ରତି ତାଙ୍କର ନିଷ୍ଠା ଖୁବ୍ ପ୍ରଶଂସନୀୟ। ଏହି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଥରେ ଉଜ୍ଜୟିନୀର ଏହି ସାନ୍ଦୀପନୀଙ୍କ ଆଶ୍ରମକୁ ଦର୍ଶନ କରିବାକୁ ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,